ରାୟଗଡ଼ ପୋଲିସ ପ୍ରେସମିଟ୍ କରି ପୁରା ଘଟଣାର ପର୍ଦ୍ଦାଫାଶ କରିଥାନ୍ତା। କେତେବେଳେ ପ୍ରେସମିଟ୍ କରିବ ଏବଂ ଅନ୍ୟପଟେ କୋର୍ଟ ଚାଲାଣ ମଧ୍ୟ ହେବେ ଅନୁପ ସାଏ କେତେବେଳେ?
ମୁଁ ବର୍ତ୍ତମାନ ରହିଛି ଚକ୍ରଧରନଗର ଥାନା ପରିସରରେ ରହିଛି ଏବଂ ପାଖାପାଖି ଯାହା ଆମେ ଖବର ନେଉଥିଲୁ, ପୋଲିସ ସହିତ କଥା ହେଉଥିଲୁ, ପାଖାପାଖି ଦିନ ଗୋଟାଏ ପରେ ହିଁ ପୋଲିସ ପ୍ରେସମିଟ୍ କରିବ ଏବଂ ଅନୁପକୁ ଏଠାରେ ହାଜର କରାଇବ ଏବଂ ସବିଶେଷ ତଥ୍ୟ ପ୍ରଦାନ କରିବ। ମୁଁ ବର୍ତ୍ତମାନ ଯେଉଁ ଜାଗାରେ ରହିଛି ହେଉଛି ପୋଲିସର କଣ୍ଟ୍ରୋଲ ରୁମ୍। ଏଇଠାରେ ହିଁ ପ୍ରେସମିଟ୍ କରାଯିବ। ଏ ହେଉଛି ପୋଲିସର କଣ୍ଟ୍ରୋଲ ରୁମ୍ ଏବଂ ଏ କଣ୍ଟ୍ରୋଲ ରୁମ୍ ପରିସରରେ ହିଁ ପ୍ରେସମିଟ୍ କରାଯିବ। ସେଥିପାଇଁ ବରିଷ୍ଠ ଅଧିକାରୀମାନେ ଆସିକି ପହଞ୍ଚି ସାରିଲେଣି ଏବଂ ଆଡ଼ିସନାଲ ଏସ୍ପି ସେ ମଧ୍ୟ ପହଞ୍ଚିଛନ୍ତି, ଥାନାରେ ବସି ପହଞ୍ଚିଛନ୍ତି ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି, ଡିଏସ୍ପି ମଧ୍ୟ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଲେଖାପଢ଼ା ଚାଲିଛି। ଏବଂ ଯାହା ସୂଚନା ରହୁଛି, ପାଖାପାଖି ଦିନ ଗୋଟେ ବେଳେ ପହଞ୍ଚିବେ, ଏସ୍ପି ପହଞ୍ଚିବେ। ସେ ରାୟପୁର ଯାଇଛନ୍ତି, ରାୟପୁର ଏଠି ପହଞ୍ଚିଲା ପରେ ତାପରେ ସେ ପ୍ରେସମିଟ୍ କରିବେ। ଇଏ ହେଉଛି ପୋଲିସର କଣ୍ଟ୍ରୋଲ ରୁମ୍। ଇଏ ପୋଲିସ କଣ୍ଟ୍ରୋଲ ରୁମ୍ ପରିସରରେ ହିଁ ଏଠାରେ ହିଁ ସାମ୍ବାଦିକ ସମ୍ମିଳନୀ କରାଯିବ ଏବଂ ସାମ୍ବାଦିକ ସମ୍ମିଳନୀରେ ହିଁ ସ୍ପଷ୍ଟ କରିବ ପୋଲିସ ଯେ ପ୍ରକୃତରେ ଏହି ହତ୍ୟାକାଣ୍ଡ ଘଟଣା ପଛରେ କ'ଣ ରହିଥିଲା, କ୍ରିମିନାଲ କନ୍ସପିରେସି କ'ଣ ରହିଥିଲା ଏବଂ ୟାର ବେସ୍ କ'ଣ ରହିଥିଲା, କାହିଁକି ହତ୍ୟା କରାଗଲା ଏବଂ କିପରି ହତ୍ୟା କରାଗଲା। ଏପର୍ଯ୍ୟନ୍ତ ଯଦିଓ ଅନୁପଙ୍କର ଇନଭଲଭମେଣ୍ଟ ଏଷ୍ଟାବ୍ଲିଶ ହେଇଛି, ପୋଲିସ ସଙ୍ଗୀନ ଦଫା ଲଗାଇଛି, ହତ୍ୟା, ହତ୍ୟା ଷଡ଼ଯନ୍ତ୍ର ଏବଂ ପ୍ରମାଣ ନଷ୍ଟ, ଏମିତି ଅନେକ ସଙ୍ଗୀନ ଦଫା ଲାଗିଛି ଏବଂ ସେହି ଆଧାରରେ ତାଙ୍କୁ ଗିରଫ କରାଯାଇଛି। ଏବଂ ଗତକାଲି ମଧ୍ୟ ତାକୁ ଦିନ ତମାମ ପଚରାଉଚରା କରାଯାଇଥିଲା, ଜେରା କରାଯାଇଥିଲା ଏବଂ ତା ପୂର୍ବରୁ ମଧ୍ୟ ପୋଲିସ ଆବଶ୍ୟକୀୟ ତଥ୍ୟ ପ୍ରମାଣ ମଧ୍ୟ ଏକାଠି କରିଥିଲା। ତେବେ ଆଜି ପୋଲିସ ଏ କଥା ଖୁଲାସା କରିବ ଯେ ପ୍ରକୃତରେ କାହିଁକି ହତ୍ୟାକାଣ୍ଡ ପଛରେ କାରଣ କ'ଣ ରହିଥିଲା ଏବଂ ହତ୍ୟାକାଣ୍ଡ କେଉଁ ଜାଗାରେ କରାଯାଇଥିଲା। ପ୍ରକୃତରେ ଯେଉଁ ଜାଗାରୁ ମୃତଦେହ ଦୁଇଟି ମିଳିଥିଲା ସେଠାରେ ହତ୍ୟାକାଣ୍ଡ ସଂଘଟିତ ହୋଇଥିଲା।
ସଞ୍ଜୟ, ଆଉ ଏକ ବଡ଼ ଦିଗ ମଧ୍ୟ ସାମ୍ନାକୁ ଆସୁଛି, ଯାହା କୁହାଯାଉଛି ଯେ ୟା ପଛରେ ପରକୀୟା ପ୍ରୀତି ମଧ୍ୟ କାରଣ ଥାଇପାରେ।
ନିଶ୍ଚିତ ଅପେକ୍ଷା ରହିଛି, ଯେଉଁ ପ୍ରସଙ୍ଗଟି ଆସୁଛି ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଆମେ ଆଶା କରିବୁ ନିଶ୍ଚିତ ଭାବେ ପୋଲିସ ଠାରୁ ରାୟଗଡ଼ ଏସ୍ପି ନିଶ୍ଚିତ ଭାବେ ସେ ନେଇକି ସେ ସ୍ପଷ୍ଟ କରିବେ, କାରଣ ହତ୍ୟା ଡବଲ ମର୍ଡର ପଛରେ ନିଶ୍ଚିତ ଭାବେ ଗୋଟେ ବଡ଼ କାରଣ ରହିଥିବ, କାରଣ କୌଣସି ଛୋଟ ଘଟଣାକୁ ନେଇକି ହତ୍ୟାକାଣ୍ଡ ସଂଘଟିତ ହୋଇନଥିବ, ଏହା ତ ସ୍ପଷ୍ଟ। ତେଣୁ ଯେହେତୁ ଆପଣ ଦଫା ଦେଖନ୍ତୁ, ଦଫା ଯାହା ରହିଛି, ହତ୍ୟା ରହିଛି, ହତ୍ୟା ଷଡ଼ଯନ୍ତ୍ର ରହିଛି ଏବଂ ପ୍ରମାଣ ନଷ୍ଟ, ଏଇସବୁ ସଙ୍ଗୀନ ଦଫା ଯେଉଁ ଲାଗିଛି, ୟା ପଛରେ ନିଶ୍ଚିତ ଭାବେ ପୋଲିସକୁ କୋଉଠି ନା କୋଉଠି ସମସ୍ତ ତଥ୍ୟ ପ୍ରମାଣ ମିଳିଥିବ, ତାପରେ ଯାଇକି ତାଙ୍କ ହାତ ପହଞ୍ଚିଥିଲା, ଅନୁପଙ୍କ ପାଖରେ ପହଞ୍ଚିଥିଲା। ନହେଲେ ଆବଶ୍ୟକ ପ୍ରମାଣ ନଥିଲେ ସେ ଏ ଜଣେ ରାଜନେତାଙ୍କ ପାଖରେ ପୋଲିସର ହାତ ପହଞ୍ଚି ନଥାନ୍ତା। ଏବଂ ଏ ଘଟଣା ବହୁତ ପୁରୁଣା ଆପଣ ଜାଣିଛନ୍ତି ଏବଂ ପ୍ରଥମ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଥିଲା ଯେ ମୃତଦେହ ଯେଉଁ ଦୁଇଟି ରହିଥିଲା ସେମାନେ କିଏ, ସେମାନଙ୍କର ପରିଚୟ କ'ଣ, ତାକୁ ଜାଣିବା ପାଇଁ ଯେହେତୁ ତାଙ୍କ ମୁହଁକୁ ମଧ୍ୟ ନଷ୍ଟ କରିଦିଆଯାଇଥିଲା, କଦର୍ଯ୍ୟ କରିଦିଆଯାଇଥିଲା ମୃତ୍ୟୁ ପରେ, ତେଣୁ ସେମାନଙ୍କ ଡିଏନ୍ଏ ମଧ୍ୟ ପରୀକ୍ଷା କରାଯାଇଥିଲା। ଆପଣ ଯେଉଁ କଥା କହୁଛନ୍ତି ପରକୀୟା ପ୍ରୀତି କଥା, ଇଏ ଏକ ସମ୍ବେଦନଶୀଳ ଘଟଣା ଏବଂ ସିଧାସଳଖ ଆମେ ଚେଷ୍ଟା କରିବୁ ନିଶ୍ଚିତ ଭାବେ ରାୟଗଡ଼ ଏସ୍ପି ଏ ନେଇକି ସେ ସବିଶେଷ ସୂଚନା ରଖିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ହତ୍ୟାକାଣ୍ଡ ଡବଲ ମର୍ଡର ପଛରେ କାରଣ କ'ଣ ଥିଲା, କାହିଁକି ହତ୍ୟା କରାଗଲା। ତେଣୁ ତାହା ହେଉଛି ପ୍ରମୁଖ କାରଣ ଏବଂ ତା ପଛରେ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଥିଲା ଏବଂ ଏହି ହତ୍ୟାକାଣ୍ଡ ପଛରେ ଆଉ କେଉଁ କେଉଁମାନେ ରହିଥିଲେ, ହତ୍ୟାକାଣ୍ଡ କିପରି ସଂଘଟିତ ହୋଇଥିଲା ଏବଂ ଏତେ ଦିନ ପର୍ଯ୍ୟନ୍ତ କାହିଁକି ପୋଲିସ ଆଜି ଯେଉଁ ପଦକ୍ଷେପ ନେଉଛି ବା ବର୍ତ୍ତମାନ ଯେଉଁ ତତ୍ପରତା ପ୍ରକାଶ ପାଇଛି, କାହିଁକି 4 ବର୍ଷ ପୂର୍ବରୁ ଏହି ତତ୍ପରତା ପ୍ରକାଶ ପାଇନଥିଲା, କେବଳ ଡିଏନ୍ଏ ପରୀକ୍ଷା ପାଇଁ ଲାଗିଗଲା 2 ବର୍ଷ। ତେଣୁ ଇଏ ମଧ୍ୟ ଗୋଟିଏ ଦିଗ ଯେ ବର୍ତ୍ତମାନ କାହିଁକି ଏଇ ଘଟଣାକୁ ନେଇକି ସେତେବେଳେ ଚାଞ୍ଚଲ୍ୟ ସୃଷ୍ଟି ହେଇଥିଲା, ତନାଘନା ହଇଚଇ ସୃଷ୍ଟି ହେଇଥିଲା, ସେତେବେଳେ ପୋଲିସ ବର୍ତ୍ତମାନ ଯେତିକି କ୍ରିୟାଶୀଳ ହେଇଛି ଯଦି
ସଞ୍ଜୟ, ତା ସହିତ ଆଉ ଏକ ସନ୍ଦେହ ମଧ୍ୟ ଏଠି ଆସୁଛି, ଆହୁରି ଏକ ମଧ୍ୟ ପ୍ରଶ୍ନ ଉଠୁଛି ଯେ ଆପଣ ମଧ୍ୟ ସକାଳେ ଜାଣିଛନ୍ତି ଲାଇଭ୍ରେ ଥିଲେ, ଝାରସୁଗୁଡ଼ାରୁ ଭାଗୀରଥୀ ମଧ୍ୟ ଆମକୁ ଲାଇଭ୍ ଦେଉଥିଲେ। କାଲି ମଧ୍ୟ ଭାଗୀରଥୀ କଳ୍ପନା ଦାସଙ୍କ ଘରକୁ ଯାଇଥିଲେ, କେହି ନଥିଲେ। ଆଜି ମଧ୍ୟ ଯାଇଥିଲେ, କେହି ନଥିଲେ। ଏବଂ ପଡ଼ୋଶୀ ଯାହା କହୁଛନ୍ତି ଯେ 2-3 ଦିନ ହେବ ହିଁ ପରିବାର ଲୋକ କୁଆଡ଼େ ଉଭାନ ହେଇଯାଇଛନ୍ତି। ଠିକ୍ ଯେତେବେଳେ ଅନୁପ ସାଏ ଗିରଫ ହେବା ଆଉ ତା ଭିତରେ ହିଁ ତାଙ୍କ ପରିବାର ଲୋକ କୁଆଡ଼େ ଉଭାନ ହେଇଯିବା, ଇଏ ମଧ୍ୟ ଆଉ ଏକ ବଡ଼ ରହସ୍ୟ ଆଡ଼କୁ ଇସାରା ଦଉନି କି?
ଦେଖନ୍ତୁ, କଳ୍ପନାଙ୍କ ବାପା ତାଙ୍କ ଘରେ ତ ଚାବି ପଡ଼ିଛି, ସେ ନାହାନ୍ତି ଏବଂ ତାଙ୍କର ଟେଲିଫୋନ୍ ନମ୍ବରରେ ମଧ୍ୟ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ। ତାଙ୍କ ଟେଲିଫୋନ୍ ନମ୍ବର ଯଦି ରିଙ୍ଗ ହେଉଛି କିନ୍ତୁ କେହି ରେସ୍ପଣ୍ଡ କରୁନାହାନ୍ତି ବା ଫୋନ୍ କେହି ରିସିଭ୍ କରୁନାହାନ୍ତି। ଅନ୍ୟପକ୍ଷରେ ତାଙ୍କ ଘରେ ମଧ୍ୟ ଗତକାଲି ଯାହା ଅବସ୍ଥା ଥିଲା, ଘରେ ତାଲା ପଡ଼ିଥିଲା, ଆଜି ମଧ୍ୟ ତାଙ୍କ ଘରେ ତାଲା ପଡ଼ିଛି। ତେଣୁ ଏକଥା ପ୍ରକୃତରେ କାହିଁକି ସିଏ ବର୍ତ୍ତମାନ କେଉଁଠି ଅଛନ୍ତି, କାହିଁକି ଘରେ ନାହାନ୍ତି, ଇଏ ମଧ୍ୟ ଆଉ ଗୋଟିଏ ଦିଗ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ଘଟଣାରେ ଅନୁପ ସାଏଙ୍କର ନିର୍ଦ୍ଦିଷ୍ଟ ଭାବେ କ'ଣ ଭୂମିକା ରହିଥିଲା ଏବଂ ଏସ୍ପି ୟା ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ଯେ ଅନୁପ ସାଏ ହିଁ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ବା ମେନ୍ ଆକ୍ୟୁଜ୍ଡ। ତେଣୁ କାହିଁକି ଏଇ ଯେ ଘଟଣା ଯଦି ଏ ତ କୋର୍ଟର ବିଚାର ପ୍ରକ୍ରିୟା ସରିଲା ପରେ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବେ କି ନାହିଁ, କ'ଣ ଦଣ୍ଡବିଧାନ କରିବେ, ସେ ପରବର୍ତ୍ତୀ କଥା। କିନ୍ତୁ ପୋଲିସର ଯେଉଁ ତଦନ୍ତ ରହିଛି, ପୋଲିସର ତଦନ୍ତରେ, ପୋଲିସର ଫାଇଲରେ ବର୍ତ୍ତମାନ ଅନୁପ ସାଏ ହେଉଛନ୍ତି ଏଇ ଘଟଣାର ମୁଖ୍ୟ ଅଭିଯୁକ୍ତ ବା ପ୍ରାଇମ୍ ଆକ୍ୟୁଜ୍ଡ।
ତ ଦେଖାଯାଉ, ଯାହା ଆପଣ କହୁଛନ୍ତି ଆଜି ଗୋଟାଏ ପରେ ହିଁ ପ୍ରେସମିଟ୍ କରିବ ରାୟଗଡ଼ ପୋଲିସ ଏବଂ 4 ବର୍ଷ ତଳର ଏ ମାମଲାର କ'ଣ ପର୍ଦ୍ଦାଫାଶ କରୁଛି ପୋଲିସ ତା ଉପରେ ସମସ୍ତଙ୍କ ନଜର ରହିବ, ଖାସ କରି ଯେହେତୁ ଅନୁପ ସାଏ ଏ ମାମଲାରେ ସମ୍ପୃକ୍ତ ଥିବାର ପୋଲିସ ପ୍ରମାଣ ପାଇଛି ଏବଂ ତାଙ୍କୁ ଗିରଫ କରିଛି।
ତେଣୁ ତାଙ୍କ ବିରୁଦ୍ଧରେ ନିଶ୍ଚିତ।
ଧନ୍ୟବାଦ ସଞ୍ଜୟ ଆପଣଙ୍କ ସୂଚନା।
ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମକୁ ଛତିଶଗଡ଼ରୁ ଅଧିକ ସୂଚନା ଦେଉଥିଲେ। ସେପଟେ ଆଜି ମଧ୍ୟ ବ୍ରଜରାଜନଗରର ବଘରା ଚକାରେ ମୃତ କଳ୍ପନା ଦାସଙ୍କ ପୈତୃକ ଘର ବନ୍ଦ ରହିଛି। ଅନୁପ ସାଏଙ୍କ ନିଜ ଗାଁ ବ୍ରଜରାଜନଗର ବଘରା ଚକାରେ ବୋଲି ଶୁଣିବାକୁ ମିଳୁଛି।
3-4 ଦିନ ହେଲା ସେ ଘରୁ ନାହାନ୍ତି, କାହାକୁ କହିନାହାନ୍ତି କ'ଣ ପାଇଁ କୁଆଡ଼େ ଯାଇଛନ୍ତି କ'ଣ। 3-4 ଦିନ ହେଲା ତାଙ୍କ ଘରେ ତାଲା ପଡ଼ିଛି, ଏଇଟା ଆମେ ଦେଖୁଛୁ। କଳ୍ପନା ଏ ଘରଟା ତିଆରି କରିଥିଲା। ଏବେ ତା ବାପା ତାଙ୍କ ଦ୍ୱିତୀୟ ସ୍ତ୍ରୀ ସହ ଏ ଘରେ ରହୁଛନ୍ତି।
କଳ୍ପନା ଏଠିକି ଆସୁଥିଲେ?
ହଁ, ଆସୁଥିଲେ। ମଝି ମଝିରେ ସେ ପ୍ରାୟ ଆସୁଥିଲେ। ବର୍ଷେ ଆଗରୁ ତାର ଆସିକିରି ଏଠି ତାଙ୍କ ଝିଅର ବାର୍ଥଡେ ବି ମନେଇଲେ ଏ ଘରେ।
ଆମେ ଯେତେବେଳେ କଥା ହଉଥିଲା ଆପଣଙ୍କ ଠାରୁ
ଏ 2016 ପୂର୍ବରୁ କଥା ଏଇଟା। 2018 ମସିହା ଫେବୃଆରୀ ମାସରେ ରାୟଗଡ଼ ପୋଲିସ, ଛତିଶଗଡ଼ ପୋଲିସ ଆସିଥିଲେ, ଗୋଟେ ଟିମ୍ ଆସିଥିଲେ। ତ ସେ ହତ୍ୟାକାଣ୍ଡ ବିଷୟରେ କିଛି ଫଟୋଗ୍ରାଫ୍ସ ଆଣିଥିଲେ। ତାଙ୍କ ବାପାଙ୍କ ସାଙ୍ଗରେ କ'ଣ କିଛି ଘର ଭିତରେ ପରାମର୍ଶ ନେଲେ, ଦେଖା ଦେଖି କରୁଥିଲେ। ଆଉ ସେଥିରେ କ'ଣ ରେଜଲ୍ଟ ଜାଣି।